ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଆପଣମାନେ ଯେଉଁ ଜୀବନଯାପନ କରୁଛନ୍ତି, ଯଦି ସୁଖରେ ଜୀବନଯାପନ କରିପାରିବେ, ଆପଣଙ୍କର ମନ ଭଲ ରହିବା ସଙ୍ଗେ ସଙ୍ଗେ ଆପଣ ମଧ୍ୟ ଆନନ୍ଦରେ କାଳାତିପାତ କରିବେ। ତେବେ ଆଜିକାଲି ଯେଉଁ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣମାନଙ୍କ ପାଖରେ ଦେଖାଦେଉଛି, ସମସ୍ତେ ଆମେ ରୋଗଗ୍ରସ୍ତ ହେଉଛେ, ସଦାବେଳେ ଦୁଃଖରେ କାଳାତିପାତ କରୁଛେ, ଇଏ ସମାଜକୁ ଆଜି ରୋଗ କବଳିତ କରିଛି। ତେବେ ଆଜି ଆପଣମାନଙ୍କ ଆଗରେ ଏମିତି ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବି। ଆମ ଶାସ୍ତ୍ର ମଧ୍ୟରେ ଆପଣମାନେ ଯେଉଁ ଥଣ୍ଡା ରୋଗରେ ଆକ୍ରାନ୍ତ ହେଉଛନ୍ତି, କଫ, କାଶ, ସର୍ଦ୍ଦି ଦ୍ୱାରା ଆକ୍ରାନ୍ତ ହୋଇ ଆପଣ ଅସ୍ତବ୍ୟସ୍ତ ହେଉଛନ୍ତି, ଥଣ୍ଡା ଦିନରେ ଆପଣଙ୍କର ଅସହ୍ୟ କଷ୍ଟ ଭୋଗୁଛନ୍ତି, ଯେଉଁମାନେ କାଶ, ଥଣ୍ଡା, ସର୍ଦ୍ଦିରେ ଆକ୍ରାନ୍ତ ହେଉଛନ୍ତି, ଏମିତି ସୁନ୍ଦର ଉପାୟଟେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆମର ଶାସ୍ତ୍ର ଅନୁମୋଦନ କ୍ରମେ ଏମିତି ପଦ୍ଧତିଟେ ଆପଣ ଆପଣାନ୍ତୁ, ଯଦ୍ୱାରା ଆପଣଙ୍କର କଫ, କାଶ ଏବଂ ଥଣ୍ଡା, ସର୍ଦ୍ଦି ସବୁକିଛି ଆଜ୍ଞା ସମୂଳେ ବିନାଶ ହେବ। ତେବେ ନିଶ୍ଚିତ ଭାବରେ ଯେଉଁ ଉପକରଣ ଗୁଡ଼ିକ ଆବଶ୍ୟକ, ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରୁଛି। ଏ କଥାକୁ ଆପଣମାନେ ଟିକେ ମନ ଦେଇ ଶୁଣନ୍ତୁ। ପ୍ରକୃତରେ କ'ଣ କେଉଁ ଦ୍ରବ୍ୟର ସଂଯୋଗରେ ନିଶ୍ଚିତ ଭାବରେ ଏହାର ପଦ୍ଧତିକୁ ଆପଣେଇଲେ ଆପଣ ନିରୋଗ ହେବେ, ଆପଣ ନିଶ୍ଚିତ ଭାବରେ ରୋଗମୁକ୍ତ ହେବେ, ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଏ ଯେଉଁ କାଶରେ ଆପଣ ଆକ୍ରାନ୍ତ ହେଉଛନ୍ତି, ଆଜି ଅଧିକାଂଶ ସଦାବେଳେ କାଶ, ଥଣ୍ଡା, ସର୍ଦ୍ଦି, ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଆପଣ ଆଜ୍ଞା ଶୁଣ୍ଠି, ପିପଳି, ଗୋଲମରିଚ, ଜ୍ୟେଷ୍ଠମଧୁ, ତାଳିଶପତ୍ର, ତେଜପତ୍ର, ତାଳମିଶ୍ରି, ହରିଡ଼ା ଏବଂ ବଚ, ଅକରକରା ଏବଂ କିସମିସ, କଫକତରୀ, କଣ୍ଟକାରୀ, ପାନମହୁରି, ବିଡ଼ଙ୍ଗ, ଜୁଆଣି, କବାକଚିନି, ତୃଷ୍ଣା, ହରିତକୀ ଏବଂ ବଂଶଲୋଚନା, ବାସଙ୍ଗ, ଇଏ ସବୁକୁ ସମ୍ମିଶ୍ରଣ କରି ୟାକୁ ଗୁଣ୍ଡ କରିବେ। ଏହାକୁ ଗୁଣ୍ଡ କରି ସେଥିରେ ବାସଙ୍ଗ ଛାଲି କିଛି ପରିମାଣରେ ଆପଣ ପକେଇବେ ଏବଂ ତାର ପତ୍ର 4-5ଟି ଦେବେ, ତେଜପତ୍ର 5-7ଟି ଦେବେ ଏବଂ ତୁଳସୀ ପତ୍ର 40ରୁ 50ଟି ତୁଳସୀ ପତ୍ର ଦେବେ, ତୁଳସୀର ଜଟା ଗୋଟିଏ ଦୁଇଟି ଦେବେ ଏବଂ 10ରୁ 20 ଗ୍ରାମ ଅଦା ସେଥିରେ ଆଜ୍ଞା ପକେଇବେ। ଏହାକୁ ଆପଣ ଗୁଣ୍ଡ କରି, ଗୁଣ୍ଡ କଲା ପରେ ତାକୁ ଆପଣ 1.5 ଲିଟର ପାଣିରେ ସିଝେଇବେ। 1.5 ଲିଟର ପାଣିରେ ସିଝେଇଲା ପରେ ତାହା ଅଧା ହେବ, 750 ପାଣି ରହିବ। ସେ ପାଣିକୁ ଏଇ ଯେଉଁ ଏ ଔଷଧ ସମୂହ ଯେଉଁ ରଖିଲେ, ଗୋଟିଏ ପାତ୍ରରେ ତାକୁ ରଖନ୍ତୁ। ତାକୁ ଆଜ୍ଞା ଛାଣିବେ ନାହିଁ। ସେ ଏ ସମସ୍ତ ସାମଗ୍ରୀ ଗୋଟିଏ ପାତ୍ରରେ ରଖି ଉଷୁମ କରି ଦିନକୁ ଆପଣ 4ଥର ସେବନ କରନ୍ତୁ ଖାଇବା ଆଗରୁ। ଖାଇବା ଆଗରୁ 4ଥର 30 ଗ୍ରାମ ଲେଖାଏ ପାଣି ସେଥିରୁ ନେଇ ଆପଣ ସେବନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କଫ, କାଶ, ଥଣ୍ଡା, ସର୍ଦ୍ଦି ଏଥିରେ ନିଶ୍ଚିତ ଆପଣ ରକ୍ଷା ପାଇବେ, ଆପଣଙ୍କର ଉପକାର ହେବ। ଏବଂ ଯଦି ବହୁ ଦିନରୁ ଶ୍ୱାସ ମଧ୍ୟ ଆପଣଙ୍କ ନିକଟରେ ଥାଏ, ଧୀରେ ଧୀରେ ନିୟମିତ ଭାବରେ ଏହାକୁ ସେବନ କଲେ ନିଶ୍ଚିତ ଭାବରେ ଶ୍ୱାସରୁ ମଧ୍ୟ ଆପଣ ମୁକ୍ତି ପାଇବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନେ ଯେଉଁ କଫ, କାଶ, ଥଣ୍ଡା, ସର୍ଦ୍ଦିରେ ଆକ୍ରାନ୍ତ ହେଉଛନ୍ତି, ଏହି ଉପାୟ ଦ୍ୱାରା, ଯେଉଁ ଆମର ଶାସ୍ତ୍ରରେ ଏ ଯେଉଁ ଉପାୟ ଦିଆଯାଇଛି, ଏହି ଉପାୟ ଦ୍ୱାରା ଯଦି ଏହି ପଦ୍ଧତିରେ ୟାକୁ ଆପଣ ସେବନ କରିବେ, ନିଶ୍ଚିତ ଭାବରେ ଉପକାର ଆପଣ ପାଇବେ, ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ହୁଏ, ଯେଉଁ ନମ୍ବର ପ୍ରଦତ୍ତ ହେଇଛି, ଯେଉଁ ନମ୍ବର କଣ୍ଟାକ୍ଟ ନମ୍ବର ଆମେ ଦେଇଛୁ, ତାଦ୍ୱାରା ସବିଶେଷ କଥା ମଧ୍ୟ ଆପଣ ବୁଝିପାରିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂରୀଭୂତ କରିବା ପାଇଁ, ସୁଖ ଜୀବନଯାପନ କରିବା ପାଇଁ ଯେଉଁ ପଦ୍ଧତି ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି, ଏ ଥଣ୍ଡା ଏବଂ କଫ କାଶ ଆପଣଙ୍କର ସମୂଳେ ବିନାଶ ହେବ, ଏଥିରେ ସନ୍ଦେହ ନାହିଁ। ଆପଣ ନିଶ୍ଚିତ ଭାବରେ ଏହାକୁ କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କ ଶରୀର ହିତ ପାଇଁ ବା ଇଏ ଥଣ୍ଡାକୁ ଦୂରୀଭୂତ କରିବା ପାଇଁ ଏହାକୁ ସେବନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। ନମସ୍କାର।